ଆସନ୍ତା 27ରୁ ପଶ୍ଚିମବଙ୍ଗ ସମେତ ଚାରୋଟି ରାଜ୍ୟ ଓ ପୁଡୁଚେରୀରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଏହାକୁ ନେଇ ବିଜେପି କରୁଥିବା ସବୁ ରଣନୀତିକୁ ପ୍ରତିହତ କରିବାକୁ ଏବେ କୃଷକ ସଂଗଠନ ଏକଜୁଟ ହୋଇଛି। ବିଶେଷ କରି ପଶ୍ଚିମବଙ୍ଗ ଉପରେ ବିଜେପିର ତୀକ୍ଷ୍ଣ ଦୃଷ୍ଟି ରହିଥିବା ବେଳେ କୃଷକ ସଂଗଠନ ଏବେ ଏଠାରେ ବିଜେପି ବିରୋଧରେ ପ୍ରଚାର କରିବାକୁ ତତ୍ପର ହୋଇଛି। ଦୀର୍ଘ 3.5 ମାସରୁ ଉର୍ଦ୍ଧ୍ୱ ସମୟ ଧରି ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାନ୍ତରେ ଧାରଣା ଦେଇ ଆସୁଥିବା ଲକ୍ଷାଧିକ କୃଷକ ଏବେ ପଶ୍ଚିମବଙ୍ଗରେ ଡେରା ପକାଇଛନ୍ତି। ମୋଟାମୋଟି ଭାବେ କହିଲେ, ପଶ୍ଚିମବଙ୍ଗ ଯୁଦ୍ଧ ମଧ୍ୟରେ ଏବେ କୃଷକ ଆନ୍ଦୋଳନ ପ୍ରବେଶ କରିଛି, ଯାହାକି ବିଜେପିକୁ ସର୍ବାଧିକ କ୍ଷତି ପହଞ୍ଚାଇବାର ଲକ୍ଷ୍ୟ ନିର୍ଦ୍ଧାରଣ କରିଛି। ସୂଚନା ଅନୁସାରେ, କୃଷକ ଆନ୍ଦୋଳନର ମଙ୍ଗଧାରକ ତଥା କୃଷକ ସଂଗଠନ ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ଆଜି ପଶ୍ଚିମବଙ୍ଗ ଗସ୍ତ କରିବା ସହ ଏଠାରେ ମହାପଞ୍ଚାୟତ ଆଳରେ ବିଜେପି ବିରୋଧରେ ପ୍ରଚାର କରିଛନ୍ତି। ଟିକାୟତ କହିଛନ୍ତି ଯେ ବିଜେପି କୌଣସି ପରିସ୍ଥିତିରେ ମଧ୍ୟ ଏଠାରେ ନ ଜିତିବା ଆବଶ୍ୟକ। ପ୍ରଥମେ ଭବାନୀପୁରା ଏବଂ ସନ୍ଧ୍ୟାରେ ନନ୍ଦୀଗ୍ରାମରେ କୃଷକଙ୍କ ପକ୍ଷରୁ ଆୟୋଜିତ ମହାପଞ୍ଚାୟତକୁ ସମ୍ବୋଧିତ କରିବା ଅବସରରେ ସେ ଏପରି କହିଛନ୍ତି। ଉପସ୍ଥିତ କୃଷକଙ୍କୁ ଆହ୍ୱାନ ଦେବା ପରିପ୍ରେକ୍ଷୀରେ ସେ ସମସ୍ତ ଅଞ୍ଚଳବାସୀଙ୍କୁ ନିବେଦନ କରି କହିଥିଲେ ଯେ ଅନ୍ୟ କୌଣସି ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଉଛ ଦିଅ, କିନ୍ତୁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦିଅ ନାହିଁ। ଦିଲ୍ଲୀରେ ଆନ୍ଦୋଳନରତ ଚାଷୀଙ୍କ ସମସ୍ୟା ସମ୍ପର୍କରେ ବଖାଣିବାକୁ ଯାଇ ସେ କହିଥିଲେ ଯେ ଦେଶର ପ୍ରତ୍ୟେକ ଚାଷୀଙ୍କ ସ୍ୱାର୍ଥ ପାଇଁ ସରକାରଙ୍କ ବିରୋଧରେ ଏହି ଲଢ଼େଇ ଚାଲିଛି। ଏଥିରେ ସହଯୋଗ ସମର୍ଥନ ଦେବାକୁ ଚାହୁଁଥିଲେ ବିଜେପିକୁ ଭୋଟ ନ ଦେବା ଉଚିତ। ବିଜେପିକୁ ବହିଷ୍କାର କରାଯିବାକୁ ସେ ଆହ୍ୱାନ ଦେଇଛନ୍ତି। ଚାଷୀଙ୍କ ଦାବି ପ୍ରତି ଉଦାସୀନ ରହିଥିବା କେନ୍ଦ୍ର ସରକାରଙ୍କ ଅନେକ ନେତା ମନ୍ତ୍ରୀ ଏବେ ପଶ୍ଚିମବଙ୍ଗରେ ବିଜୟ ହାସଲ କରିବାକୁ ଏଠାକୁ ଆସିଛନ୍ତି, କିନ୍ତୁ ଏପରି ହେବାକୁ ଦିଆଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁଆଡ଼େ ଯିବେ ତାଙ୍କୁ ଅନୁସରଣ କରାଯିବ। ସେଠାରେ ତାଙ୍କର ଏବଂ ତାଙ୍କ ସରକାର ବିରୋଧରେ ପ୍ରଚାର କରାଯିବ। ଟିକାୟତ କହିଛନ୍ତି, ପଶ୍ଚିମବଙ୍ଗ ମାଟି କ୍ରାନ୍ତିକାରୀ ମାଟି। ଏଭଳି ପବିତ୍ର ମାଟିରୁ କୃଷକ ଆନ୍ଦୋଳନକୁ ନୂଆ ରୂପରେ ଆରମ୍ଭ କରାଯିବ। ଯେପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆମେ ଆହୁରି 8 ମାସ ପର୍ଯ୍ୟନ୍ତ ଏ ପ୍ରକାର ଆନ୍ଦୋଳନ କରିବାକୁ ପ୍ରସ୍ତୁତ ଅଛୁ। ସେହିପରି ରାକେଶ ଟିକାୟତ ଆସନସୋଲ ଏବଂ ସିଙ୍ଗୁରେ ଆୟୋଜିତ କୃଷକଙ୍କ ମହାପଞ୍ଚାୟତରେ ସାମିଲ ହେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ପହଞ୍ଚିବା ପରେ ଟିକାୟତଙ୍କୁ ଶାସକ ଦଳ ତୃଣମୂଳ କଂଗ୍ରେସ ସାଂସଦ ଦୋଲା ସେନ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, କାରଣ ଟିକାୟତଙ୍କ ପଶ୍ଚିମବଙ୍ଗ ଗସ୍ତ ଏବଂ ବିଜେପି ବିରୋଧରେ ଏକ ପ୍ରକାର ପ୍ରଚାର ଉଦ୍ଦେଶ୍ୟ ଶାସକ ଦଳ ପାଇଁ ବେଶ ଲାଭଦାୟକ ସାବ୍ୟସ୍ତ ହେବ। ଚାଷୀ ଆନ୍ଦୋଳନ ପରିପ୍ରେକ୍ଷୀରେ ବିଜେପିର ସବୁ ଗଣତି ତଥା ରଣନୀତିକୁ ବିଫଳ କରିବା ସମ୍ଭବ ବୋଲି ଟିଏମସି ଚିନ୍ତା କରୁଛି। Bureau report, Aftab news.